ଶ୍ରେଣୀ ଗଣିତ ବହିର ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦୀକରଣ ଅର୍ଥାତ୍ ଫ୍ୟାକ୍ଟରାଇଜେସନ୍। ଆମେ ଏହି ବିଷୟରେ ବିଷୟବସ୍ତୁ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସମୟ ଦେଖିନେବା ଗୋଟେ ଫ୍ୟାକ୍ଟର କ'ଣ। ଦେଖ, ଯେକୌଣସି ଗୋଟେ ସଂଖ୍ୟାର, ଗୋଟେ ସଂଖ୍ୟା ମାନେ 2 ନେଲ, 2ର ଫ୍ୟାକ୍ଟର ହେଲା 1 ଆଉ 2। ଅର୍ଥାତ୍ ଯେଉଁ ଦୁଇଟି ସଂଖ୍ୟାର, ମାନେ ଗୋଟେ ସଂଖ୍ୟାର ତା'ର ଗୁଣନୀୟକ ସବୁ କ'ଣ କ'ଣ, ଅର୍ଥାତ୍ 2ର ଗୁଣନୀୟକ ହେଲା 1 2, ଅର୍ଥାତ୍ 1 2କୁ ଯଦି ଆମେ ଗୁଣିଦେବା ତାହେଲେ ଗୁଣନଫଳ 2 ଆସିବ। 1 ଆଉ 2କୁ ଯଦି ଗୁଣିଦେବା ଗୁଣନଫଳ 2 ଆସିବ। ତାହେଲେ 1 2 ହେଉଛନ୍ତି 2ର ଫ୍ୟାକ୍ଟର, ଯାହାକୁ ଆମେ କ'ଣ କହନ୍ତି? ଗୁଣନୀୟକ। ବୁଝିହେଲା? ତ ସେହିପରି ଭାବରେ 3ର ଫ୍ୟାକ୍ଟର କିଏ କିଏ, କେଉଁ କେଉଁ ସଂଖ୍ୟାକୁ ଆମେ ଗୁଣିଲେ ଗୁଣନଫଳ 3 ହେବ? 1 ଆଉ 3। ତାହେଲେ 1 ଆଉ 3 ହେଉଛନ୍ତି 3ର ଗୁଣନୀୟକ, ଯାହାକୁ ଆମେ ଇଂଲିଶରେ ଗୁଣନୀୟକ, ତାକୁ ଆମେ ଫ୍ୟାକ୍ଟର ବୋଲି କହିଥାଉ। ସେହିପରି ଭାବରେ 10 ସଂଖ୍ୟାର ଗୁଣନୀୟକ କିଏ କିଏ? 1, 2, 5 ଆଉ 10। 1, 2, 5, 10। ତାହେଲେ 5 2 ଗୁଣିଲେ 10, 1ରେ 10 ଗୁଣିଲେ 10। ତାହେଲେ 1 2 5 10 ହେଉଛନ୍ତି 10ର ଗୁଣନୀୟକ, 10ର ଗୁଣନୀୟକ ବା ତାକୁ ଆମେ ଫ୍ୟାକ୍ଟର ବୋଲି କହିଥାଉ। ତାହେଲେ ଦେଖ, ଏଠି ତୁମେ ଲକ୍ଷ୍ୟ କର, 10ର ଗୁଣନୀୟକ କେତେ ଅଛି, କେତୋଟି ଅଛି? 1 2 3 4ଟି ଅଛି। କେତୋଟି ଅଛି? 4ଟି। 2ର ଗୁଣନୀୟକ କେତୋଟି ଅଛି କହିଲ? 2ଟି ଅଛି। 3ର ଗୁଣନୀୟକ 2ଟି ଅଛି। ତାହେଲେ ମନେ ରଖ, ଯେଉଁ ସଂଖ୍ୟାର କେବଳ 2ଟି ଗୁଣନୀୟକ ଥିବ ତାକୁ ଆମେ କ'ଣ କହିଥାଉ? ମୌଳିକ ଗୁଣନୀୟକ ବୋଲି କହିଥାଉ। ଆଉ ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ ତାକୁ ଆମେ ଯୌଗିକ ଗୁଣନୀୟକ କହିଥାଉ। ବୁଝିହେଲା? ଏତିକି ମନେ ରଖ, ତାହେଲେ ଆମେ ବିଷୟ ପଢ଼ିଲେ ତୁମେ ସବୁ ଜାଣିପାରିବ। ଦେଖ, ବିଷୟବସ୍ତୁ ସମ୍ବନ୍ଧୀୟ ସୂଚନା। ଦେଖ, ଉପକ୍ରମଣ କ'ଣ ଦେଇଛି ନା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ଆମେ କାହାକୁ କହିବା? 1 2 3 4, 1 2 3 4 5 6 ଡଟ୍ ଡଟ୍ ଡଟ୍, ଏଇଗୁଡ଼ିକୁ ଆମେ କ'ଣ କହିଥାଉ? ଗଣନ ସଂଖ୍ୟା ବୋଲି କହିଥାଉ। ହେଲା, ତାକୁ ଆମେ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିଥାଉ। ତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ଉତ୍ପାଦୀକରଣ କୁହାଯାଏ। ମୌଳିକ ସଂଖ୍ୟାର ଗୁଣନୀୟକ ଅର୍ଥାତ୍ ମୌଳିକ ସଂଖ୍ୟା କେତେ? 2 3 5 7, ଯେଉଁ ସଂଖ୍ୟାର କେବଳ 2ଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ଗୁଣନୀୟକ ବୋଲି କହିଥାଉ। 2ଟି ଗୁଣନୀୟକ ଥାଏ। ତ ଏଇ 2ଟି ଗୁଣନୀୟକ ଭାବରେ ପରିଣତ କରିବା ପ୍ରକ୍ରିୟାକୁ, ମାନେ ଯେକୌଣସି ସଂଖ୍ୟା, ମନେକର 10 ଗୋଟେ ସଂଖ୍ୟା ହଉ, 10ର ମୌଳିକ ଗୁଣନୀୟକ କିଏ କିଏ, ମୌଳିକ ସଂଖ୍ୟା କିଏ କିଏ? 2 ଆଉ 5। ତାହେଲେ 10ର 2 ଆଉ 5 ହେଉଛନ୍ତି ମୌଳିକ ଗୁଣନୀୟକ। କ'ଣ କହିବା? ମୌଳିକ ଗୁଣନୀୟକ। ତାହେଲେ ଯେକୌଣସି ଗଣନ ସଂଖ୍ୟାକୁ, ଏଠି କ'ଣ ଦେଲା, ଯେକୌଣସି ଗଣନ ସଂଖ୍ୟାକୁ ତାର ଯଦି ମୌଳିକ ଗୁଣନୀୟକ ଭାବେ ପରିଣତ କରିବା ପ୍ରକ୍ରିୟାକୁ ଆମେ ଉତ୍ପାଦୀକରଣ କହିବା। ତ ଏଇଠି ଆମେ ଦେଖ, ଆମେ ତାପରେ ବୁଝିପାରିବ ତୁମେ। ଦେଖ, ଉତ୍ପାଦକ ଆଉ ଉତ୍ପାଦୀକରଣ। ଫ୍ୟାକ୍ଟର ହେଲା ଉତ୍ପାଦକ, ଆଉ ସେ ଫ୍ୟାକ୍ଟରକୁ ଯଦି ଉତ୍ପାଦକ ଗୁଡ଼ିକୁ ଯଦି ଏଇଭଳି ଭାବରେ ତୁମେ ଲେଖିପାରିବ ତାକୁ ଆମେ ଫ୍ୟାକ୍ଟରାଇଜେସନ୍ କହିବା। କୌଣସି ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି ଆମେ କାହାକୁ କହିବା? ଯେଉଁ ଏକ୍ସ ୱାଇ, ଏଗୁଡ଼ିକୁ ଆମେ ବୀଜଗାଣିତିକ ରାଶି କହିବା। ଆଉ କେତେକ ମୌଳିକ ସଂଖ୍ୟା ଯେପରି 3 5 7, ଏଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିବା। ବା ଅନ୍ୟ କେତେକ ବୀଜଗାଣିତିକ ରାଶିମାନଙ୍କର ଗୁଣଫଳ ସହ ସମାନ ହେଲେ ସେହି ସଂଖ୍ୟାଟିକୁ ଉତ୍ପନ୍ନ ରାଶିମାନଙ୍କର ଦତ୍ତ ବା ରାଶିର ଗୋଟିଏ ଗୋଟିଏ ଉତ୍ପାଦକ କୁହାଯାଏ। ଯେପରି ଉଦାହରଣରେ ଦେଲା, ଦେଖ ଉଦାହରଣରେ କ'ଣ ଦେଲା? 3x² y। ତାହେଲେ ଦେଖ ଏଠି 3x² ଅର୍ଥ କ'ଣ? ଏକ୍ସର ଘାତ 2, ଅର୍ଥ ଏକ୍ସକୁ 2 ଥର ଗୁଣାଯାଇଛି। ଏଠି ୱାଇର ଘାତ କିଛି ନାହିଁ, ଅର୍ଥ ୱାଇର ଘାତ 1, ୱାଇ ଥରେ ଗୁଣା ହେଇଛି। ତାହେଲେ 3x² ୱାଇକୁ ଆମେ ଯଦି 3x² ୱାଇକୁ ଯଦି ଆମେ ଉତ୍ପାଦକରେ, ମୌଳିକ ଉତ୍ପାଦକରେ ପରିଣତ କରିବା ତାହେଲେ କ'ଣ ହେଇଯିବ? 3x² ଅର୍ଥ ଏକ୍ସକୁ 2 ଥର ଗୁଣା ହେଇଛି, ୱାଇ 2 ଥର। ତ ଏଠାରେ 3x² ୱାଇର 3, 2ଟା ଏକ୍ସ ଏବଂ ଗୋଟିଏ ୱାଇ, ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଗୁଣନୀୟକ ବା ଉତ୍ପାଦକ। ତାପରେ ଦେଖ, ସେହିପରି ଉଦାହରଣ ଆଉ ଗୋଟେ ଥିଲା 30। 30କୁ ଯଦି ଆମେ ତା'ର ମୌଳିକ ଗୁଣନୀୟକରେ ପରିଣତ କରିବା, 30ର ଗୁଣନୀୟକ କିଏ କିଏ କହିଲ ଦେଖି? 30ର ଗୋଟେ ଦେଇଛି 1 30, 1 30, ଆଉ କିଏ? 2, 1 ପରେ କ'ଣ ଆସିବ? 2। 2ରେ କେତେ ଗୁଣିଲେ ହେବ? 2ରେ 15 ଗୁଣିଲେ ହେବ। ସେପରି 3, 3ରେ କେତେ ଗୁଣିଲେ ହେବ? 3ରେ 10 ଗୁଣିଲେ ହେବ। ସେପରି 4 ତ ହେବନି, ହେଲା ତାର କେତେ? 5 ହେବ। 5ରେ 6 ଗୁଣିଲେ 30। ତାହେଲେ 1 10 ଗୋଟେ ଗୁଣନୀୟକ, 2 5 2 15, 3, 10, 5 ଆଉ 6। ଦେଖ, 1 30, 2 ଗୁଣନ 15, 3 ଗୁଣନ 10, 5 ଗୁଣନ 6। ତାହେଲେ ଏହାର ମୌଳିକ ଗୁଣନୀୟକ କିଏ କିଏ, ମୌଳିକ ସଂଖ୍ୟା କିଏ କିଏ ଆ ଭିତରୁ? 2, 3 ଆଉ 5। ତାହେଲେ 2, 3, 5କୁ ଏଗୁଡ଼ିକ ହେଉଛନ୍ତି 30ର ମୌଳିକ ଗୁଣନୀୟକ। ତାହେଲେ ଦେଖ କ'ଣ ଦେଲା, କୌଣସି ମୌଳିକ ସଂଖ୍ୟାକୁ ଅନ୍ୟାନ୍ୟ ଭାବରେ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବରେ ପ୍ରକାଶ କରାଯାଏ। ହେଲା, 30କୁ 2, 3, 5ର ଭାବେ ପ୍ରକାଶ କରାଗଲା। ତ ଉତ୍ପାଦୀକରଣ 3 ଦୁଣେ 6, 6 ପଞ୍ଚା 30 ହେଇଗଲା ତାର ମୌଳିକ ଗୁଣନୀୟକ। ତ ଉତ୍ପାଦୀକରଣ ଏକ ପ୍ରକ୍ରିୟା ଯେଉଁଥିରେ ଦତ୍ତ ବୀଜଗାଣିତିକ ରାଶିକୁ କେବଳ ମୌଳିକ ସଂଖ୍ୟା ବା ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରାଯାଏ। ତାହେଲେ 30ର ମୌଳିକ ଉତ୍ପାଦକ ସବୁ କିଏ କିଏ ହେଲେ? 3, 2, 3, 5କୁ ଏହିପରି ଭାବରେ ଲେଖାଯାଇପାରିବ। ଦେଖ, 2ରେ 3 ଗୁଣ 5, 3ରେ 5 ଗୁଣ କେତେ ହେଇଯିବ? 3 ଦୁନେ 6, 6ରେ 5 ହେଲେ କେତେ ହେଇଯିବ? 30, 6 ପଞ୍ଚା 30। ତାହେଲେ 30ର ମୌଳିକ ଉତ୍ପାଦକ ଗୁଡ଼ିକ କିଏ କିଏ? 2, 3, 5। 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ତାହେଲେ ଏହିପରି ଭାବରେ ଯେକୌଣସି ସଂଖ୍ୟାର ମୌଳିକ ଉତ୍ପାଦକକୁ କିପରି ଭାବରେ ପ୍ରକାଶ କରିପାରିବ? ତାର ଗୁଣନୀୟକ ବାହାର କରିବ, ସେଇ ଗୁଣନୀୟକ ଗୁଡ଼ିକର ମୌଳିକ ସଂଖ୍ୟାକୁ ନେବ, ଆଉ କିନ୍ତୁ ଏମିତି ମୌଳିକ ସଂଖ୍ୟା ନେବ ଯାହାର ଗୁଣଫଳ 30 ହେଉଥିବ। ବୁଝିହେଲା? ତାହେଲେ ତାକୁ ଆମେ କ'ଣ କହିବା? ସେଇ ସଂଖ୍ୟାର ମୌଳିକ ଉତ୍ପାଦକ ବୋଲି ଆମେ କହିପାରିବା। ତାପରେ ଦେଖ, ତାପରେ କ'ଣ ଦେଲା? ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକର ବିଶ୍ଳେଷଣ କର। ଯେପରି ଦେଲା, ପରିମେୟ ସଂଖ୍ୟା ସେଟ୍ର ବଣ୍ଟନ ନିୟମଟି କ'ଣ? ପରିମେୟ ସଂଖ୍ୟାଟି x whole into a plus b, ଅର୍ଥ ଏକ୍ସରେ ଏ ଗୁଣନ କରାହେଲା, ଏକ୍ସଟା ଏ ପ୍ଲସ୍ ବି ସହିତ ଗୁଣନ କରାହେଇଛି, ଅର୍ଥ ଏକ୍ସ ଏ ସହିତ ଗୁଣନ କରା ଅଛି, ଗୁଣି ହେବ, ଏକ୍ସ ମଧ୍ୟ ବି ସହିତ ଗୁଣନ କରାଯିବ। ତାହେଲେ କିପରି ଲେଖିବ ତାକୁ? ଏହିପରି ଭାବରେ ଲେଖିପାରିବ। ଦେଖ, x whole into a plus b, ତାହେଲେ ଏକ୍ସ ଏ ସହିତ ଗୁଣନ କରାଗଲା, ପ୍ଲସ୍ ଚିହ୍ନ ରହିଲା, ଏକ୍ସକୁ ବି ସହିତ ଗୁଣନ କରାଗଲା, ବା x a plus x b, b x ବି ଲେଖିବା ଯାହା, ଏକ୍ସ ବି ଲେଖିବା ସେଇଆ। ତାହେଲେ x whole into a plus b। ଏଠାରେ x whole into a plus ବିର ପରିପ୍ରକାଶ ହେଉଛି ଏକ୍ସ ଏକ ଉତ୍ପାଦକ, ଏ ପ୍ଲସ୍ ବି ହେଉଛନ୍ତି ଅନ୍ୟ ଏକ ଉତ୍ପାଦକ। ଏକ୍ସ ଗୋଟେ ଉତ୍ପାଦକ, ଏ ପ୍ଲସ୍ ବି ଅନ୍ୟ ଏକ ଉତ୍ପାଦକ। ସେହିପରି ଭାବରେ ବଣ୍ଟନ ନିୟମ ଦୁଇରୁ ଅଧିକ ପଦ ବିଶିଷ୍ଟ ରାଶି ପାଇଁ ମଧ୍ୟ ପ୍ରଯୁଜ୍ୟ, ଯେପରି x a, x b, x c। ତାହେଲେ ଏଠି ଏକ୍ସ କମନ୍ ନିଆଗଲା, ଏ ପ୍ଲସ୍ ବି କୁ ବ୍ରାକେଟ୍ ମଧ୍ୟ ରଖାଗଲା, ଅର୍ଥ ଏକ୍ସ ଏ ସହିତ ଗୁଣନ କରାଯାଇଛି। ହେଲା, ଏକ୍ସ ଗୁଣନ ଏ ଯାହା, ଏକ୍ସ ଏ ତାହା। ଏକ୍ସକୁ ଏ ସହିତ ଗୁଣନ କରାଯାଇଛି, ପ୍ଲସ୍ ଏକ୍ସକୁ ବି ସହିତ ଗୁଣନ କରାଯାଇଛି, ପ୍ଲସ୍ ଏସ୍ ଏକ୍ସ ସି ସହିତ ଗୁଣନ କରାଯାଇଛି, x a, x b, x c। ବୁଝିହେଲା? ତାହେଲେ ମନେ ରଖ, ପଦମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିଲେ ଏ ପ୍ରଣାଳୀ ପ୍ରଯୁଜ୍ୟ ହେବ ନାହିଁ। ଯଦି କିଛି ସାଧାରଣ ଗୁଣନୀୟକ ନଥିବ, ତାହେଲେ ଏହା ହେବ ନାହିଁ। ଯେପରି ଭାବରେ ଧର 3, 3ର ସାଧାରଣ ଗୁଣନୀୟକ 1, 3, କିନ୍ତୁ ଯେଉଁ ପଦମାନଙ୍କର କିଛି ସାଧାରଣ ଗୁଣନୀୟକ ନଥିବ ତାହା ହେବ ନାହିଁ। ସେହିପରି ଦ୍ୱିପଦ, ତ୍ରିପଦ, ବହୁପଦ ବିଶିଷ୍ଟ ରାଶି ମଧ୍ୟ ଗୁଣନୀୟକ ହୋଇପାରିବ। ଦୁଇ ପଦ ରାଶି, ତିନି ପଦ ବିଶିଷ୍ଟ ରାଶି ଆଉ ବହୁପଦ ବିଶିଷ୍ଟ ରାଶି ମଧ୍ୟ ଗୁଣନୀୟକ ହୋଇପାରିବ। ସେହିପରି ସାଧାରଣ ଗୁଣନୀୟକ ଗୋଟିଏ ସଂଖ୍ୟା ବା ବୀଜଗାଣିତିକ ସଂକେତ, ଯେପରି A, B, C, X, Y, Z ଇତ୍ୟାଦି ହୋଇପାରେ। ସାଧାରଣ ଗୁଣ ଗୋଟେ ବୀଜଗାଣିତିକ ରାଶି, ଏ ଗୋଟେ ବୀଜଗାଣିତିକ ରାଶି, ବି ଗୋଟେ ରାଶି, ସି ଗୋଟେ ରାଶି, ଅର୍ଥାତ୍ ଆଲଫାବେଟ୍, ଯେକୌଣସି ଆଲଫାବେଟ୍ ହେଲା, ଇଂଲିଶ ଆଲଫାବେଟ୍ ଗୁଡ଼ିକ ସବୁ ବୀଜଗାଣିତିକ ରାଶି। ତାପରେ ଦେଖ, ଉଦାହରଣରେ ଦେଲା 4x plus 8କୁ ଉତ୍ପାଦକ ବିଶ୍ଳେଷଣ କର। ଅର୍ଥାତ୍ ଦେଖ, 4x plus 8 ଲେଖାଗଲା। ଦେଖ ଉଦାହରଣ, 4x plus 8କୁ ଉତ୍ପାଦକରେ ବିଶ୍ଳେଷଣ କଲେ କ'ଣ ହେବ? ଦେଖ, 4 ଏକ୍ସ ସହିତ ଗୁଣ ନେଇଛି, 8 ସହିତ ଗୁଣ ନେଇଛି, ତାହେଲେ 4x plus 8। ତାହେଲେ ଯଦି 4କୁ ଆମେ କମନ୍ ନେଇଯିବା, ତାହେଲେ କେତେ ହେଇଯିବ? 4 କମନ୍ ନେଲେ ଏକ୍ସ ପ୍ଲସ୍ 4 କେତେ ଗୁଣିଲେ 8 ହେଇଯିବ? 2 ଗୁଣିଲେ ହେଇଯିବ। ତେଣୁ 4x plus 2 ହେଇଯିବ ଏହାର ଉତ୍ତର। ବୁଝିହେଲା? ସେହିପରି ଉଦାହରଣ, ଆଉ ଗୋଟେ ଉଦାହରଣରେ ଦେଲା, ସେହିପରି ଅନ୍ୟ ଏକ ଉଦାହରଣରେ ଦେଖ ଦେଲା x square y x plus x square, sorry, x y square z x y z ସ୍କୋୟାରକୁ ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ହେବ? ଆଗେ ପ୍ରଥମେ ଯାହା ଲେଖା ହେଇଛି ତାହା ଲେଖିନେବ, ତାପରେ ଦେଖିବ ସବୁଥିରେ କମନ୍ କ'ଣ କ'ଣ ଅଛି।
X Y, X Y Z, X Y Z ଅଛି। ତେଣୁ କମନ୍ କ'ଣ କ'ଣ ଅଛି ଦେଖିନେବ। ଦେଖ, ଏକ୍ସ ୱାଇ ଜେଡ଼୍ ଅଛି କି? ଏକ୍ସ ଅଛି, ୱାଇ ଅଛି ଏଠି, ଏଠି ମଧ୍ୟ ଏକ୍ସ ୱାଇ ଅଛି, ଏଠି ମଧ୍ୟ ଏକ୍ସ ୱାଇ ଅଛି। ହେଲା, ଏଇଟା ବି ଏଇଟା ଜେଡ଼୍ ହେବ। ଏଇଟା ଯେଉଁ ଦେଇଦେଇଛି ଏକ୍ସ, ଏଟା ଏକ୍ସ ହେବନି, ଏଇଟା ମନେ ରଖ ଜେଡ଼୍, ଜେଡ଼୍ ହେବ ଏଟା। ତାହେଲେ ଏକ୍ସ ୱାଇ ଜେଡ଼୍ ସବୁଥିରେ ଅଛି। ତାହେଲେ ଏକ୍ସ ୱାଇ ଜେଡ଼୍କୁ ଗୁଣିଦେଲ, ଏକ୍ସ ୱାଇ ଜେଡ଼୍ ଏହିପରି ଲେଖିପାରିବ, ନହେଲେ ଖାଲି ଏକ୍ସ ୱାଇ ଜେଡ଼୍ ଲେଖିପାରିବ। ତାପରେ ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ତାହେଲେ ଏଠି ଗୋଟେ ଏକ୍ସ ହେଲା, ଆଉ ଗୋଟେ ଏକ୍ସ ଏଠି ଆସିବ। ଏଠି ୱାଇ ଅଛି, ଜେଡ଼୍ ଅଛି, ତାହେଲେ ଆଉ କିଛି ଆସିବ ନାହିଁ। ସେହିପରି ଦେଖ, ଏଥିରେ ଏକ୍ସ ୱାଇ ସ୍କୋୟାର ଜେଡ଼୍ ଅଛି, ଗୋଟେ ୱାଇ ହେଲା, ଆଉ ଗୋଟେ ୱାଇ ରହିବ। ହେଲା, ତାପରେ ପଦ ଦେଖ, ଏକ୍ସ ୱାଇ ଜେଡ଼୍ ସ୍କୋୟାର, ଅର୍ଥାତ୍ ଜେଡ଼୍ ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ଏଠି ଆଉ ଗୋଟେ ଜେଡ଼୍ ଆସିବ। ତାହେଲେ X Y Z whole into X plus Y plus Z. X into Y into Z ଯାହା, ଏକ୍ସ ୱାଇ ଜେଡ଼୍ ତାହା, X plus Y, Y plus Z. ତେଣୁ ଏହା ହେଲା ତୁମର ବିଷୟବସ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅନୁଶୀଳନୀ 4A ଆଲୋଚନା କରିବା।